ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ବିଭିନ୍ନ ଉପାୟ ଆପଣେଇଥାନ୍ତି। କିନ୍ତୁ କ୍ଷୀର ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ଘଟଣା ପ୍ରଥମ ଥର ନଜରକୁ ଆସିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଅବକାରୀ ବିଭାଗ ପକ୍ଷରୁ କାଲିମେଳା ଭେଜାଙ୍ଗବେଡ଼ା ରାସ୍ତାରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ମହାରାଷ୍ଟ୍ର ନମ୍ବର ପ୍ଲେଟ୍ ଲଗାଇ ଏକ କ୍ଷୀର ଗାଡ଼ି ସେହି ରାସ୍ତାରେ ଆସୁଥିଲା। ଓଡ଼ିଶାରେ ମହାରାଷ୍ଟ୍ର କ୍ଷୀର ଗାଡ଼ି ଦେଖି ସନ୍ଦେହ କରିଥିଲେ ଅବକାରୀ ବିଭାଗର କର୍ମଚାରୀ। ପରେ ଗାଡ଼ିକୁ ଯାଞ୍ଚ କରାଯିବାରୁ ଜଣାପଡ଼ିଥିଲା ଗାଡ଼ିରେ ଗଞ୍ଜେଇ ଅଛି। MH 17 BY 8898 ଗାଡ଼ି ନମ୍ବର ଏକ ପିକଅପ୍ ଭ୍ୟାନ୍ କ୍ଷୀର ସପ୍ଲାଇ ଗାଡ଼ିକୁ ଜବତ କରିଛନ୍ତି ମାଲକାନଗିରି କାଲିମେଳା ରେଞ୍ଜର ଅବକାରୀ ପୋଲିସ। ଏହି ଗାଡ଼ିରୁ 100 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ବଜାରରେ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଅଧ୍ୟକ୍ଷ। ମାଲକାନଗିରି ଜିଲ୍ଲାରେ ପୂର୍ବରୁ ତେଲ ଟ୍ୟାଙ୍କର, ନଡ଼ିଆ ଗାଡ଼ି ଓ ଟ୍ରଲର ଭଳି ଗାଡ଼ିରେ ଗଞ୍ଜେଇ ଯିବା ନଜରରେ ଅଛି।
ଆଜି ଭୋର ସକାଳୁ କାଲିମେଳା ଏକ୍ସାଇଜ୍ ଷ୍ଟାଫ୍, ରେଞ୍ଜ ଇନ୍ସପେକ୍ଟର ସମସ୍ତେ ପେଟ୍ରୋଲିଂ କରୁଥିଲେ। ଭେଜାଙ୍ଗଗୁଡ଼ାରୁ 66 ରାସ୍ତାରେ ଗୋଟିଏ ପିକଅପ୍ ଭ୍ୟାନ୍ ଆସୁଥିଲା। ତାକୁ ସନ୍ଦେହରେ ଅଟକେଇଲେ ଆଉ ସେଥିରେ 100 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିଲା। ମହାରାଷ୍ଟ୍ର ନେବା ପାଇଁ ସେ ଉଦ୍ୟତ କରୁଥିଲା। ସେହି ସମୟରେ ଏହାକୁ ଅଟକେଇ ରିକଭରି କରାଯାଇଛି। 10 ଲକ୍ଷ ଟଙ୍କା ମୂଲ୍ୟ ହେବ। 100 କେଜି ଗଞ୍ଜେଇ 10 ଲକ୍ଷ ଟଙ୍କା ମୂଲ୍ୟ ହେବ। କ୍ଷୀର ଗାଡ଼ିରେ ନେଉଥିଲା। ବିଭିନ୍ନ ଭେରାଇଟିରେ ସେମାନେ ନେଉଛନ୍ତି, କ୍ଷୀର ଗାଡ଼ିରେ, ମୁଢ଼ି ଗାଡ଼ିରେ, ପଣସ ଗାଡ଼ିରେ। ଆଉ ଅନେକ ଏମିତି ଆଗରୁ ବି ରେଡ୍ ହେଇଛି। ଆଉ ରେଡ୍ ଆମର କଣ୍ଟିନ୍ୟୁ ଜାରି ରହିବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।